ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ବିଜନେସ୍ କ୍ଷେତ୍ରରେ ଯେତେବେଳେ ବୁଧ ରହିଥାନ୍ତି, ସେଭେନ୍ଥ ଆଉ ଟେନ୍ଥ ସହିତ ସଂଯୋଗରେ ଆସିଥାନ୍ତି, ଏମାନେ ବହୁତ ଭଲ ବିଜନେସ୍ କରିଥାନ୍ତି। ଆଉ ଯଦି ରାହୁ ଆସିଥାଏ ନା, ଏମାନଙ୍କୁ କହନ୍ତି ନା ବରଦାନ, ଏମାନଙ୍କୁ ବିଜନେସ୍ରେ ବରଦାନ। ଆଉ ସେଟା ତାଙ୍କର ନା ଶତ୍ରୁ ଭାବ ହେଇନଥିବ, ପୀଡ଼ାରେ ନଥିବେ। ବୁଧ ଏବଂ ରାହୁଙ୍କର କମ୍ବିନେସନ୍ ବିଜନେସ୍ରେ ଆପଣଙ୍କୁ ବହୁତ ଆଗକୁ ବଢ଼ାଇବ ଏବଂ ଆପଣ ତା ପରେ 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 କାର୍ଯ୍ୟରେ ବହୁତ ଗ୍ରୋଥ୍ କରିବେ। ଶନି ଯେଉଁମାନଙ୍କର ସପ୍ତମ ଏବଂ ଦଶମ ସହିତ ସମ୍ପର୍କରେ ଆସିଥାନ୍ତି, ଏମାନେ ଯେତେବେଳେ କମ୍ରୁ ବିଜନେସ୍କୁ ଷ୍ଟାର୍ଟ କରିବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ଯଦି ଆପଣ ଚାହା ଦୋକାନ କରିବେ, ତେବେ 5 ଷ୍ଟାର ହୋଟେଲରେ ପହଞ୍ଚିବେ। ଯଦି 5 ଷ୍ଟାର ହୋଟେଲ ଆରମ୍ଭ କଲେ, ତେବେ ଆପଣ ଚାହା ଦୋକାନରେ ପହଞ୍ଚିଯିବେ। ତେଣୁ ଶନି ହେଉଛନ୍ତି ଛୋଟରୁ ଛୋଟ କାର୍ଯ୍ୟ ହିଁ ତାଙ୍କୁ ଭଲ ଲାଗିଥାଏ। ବହୁତ ମାନେ ତଳ ଲେବୁଲରୁ ସେମାନେ କାର୍ଯ୍ୟ କରିଥାନ୍ତି ଆଉ ସେ କାର୍ଯ୍ୟକୁ କେବେ ଛୋଟ ବଡ଼ ବୋଲି ଭାବିନଥାନ୍ତି। ଯେତେ କମ୍ରୁ ଆପଣ କାର୍ଯ୍ୟ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଚନ୍ଦ୍ରମା ଇମୋସନ୍ ଦେଇକି କାର୍ଯ୍ୟକୁ କରାଇଥାନ୍ତି। ଇମୋସନ୍ ଦ୍ୱାରା ହିଁ ସବୁକିଛି କ୍ୟାପଚର୍ କରିବେ ଏବଂ ଇମୋସନ୍ ଦ୍ୱାରା ହିଁ ସେ ପୁରା ବହୁତ ଭଲ ଭାବରେ ବ୍ୟବସାୟ ବାଣିଜ୍ୟକୁ କରିପାରିବେ। ଇମୋସନ୍ ହିଁ ତାଙ୍କ କାର୍ଯ୍ୟ, ଇମୋସନ୍ ଦ୍ୱାରା ହିଁ ସେ କାର୍ଯ୍ୟ କରିଥାନ୍ତି। ଯଦି ଆପଣଙ୍କର ବୃହସ୍ପତି ସପ୍ତମ ଦଶମ ସହିତ ସମ୍ପର୍କରେ ଆସୁଛନ୍ତି, ବୃହସ୍ପତିଙ୍କୁ ନା ବିଜନେସ୍ ସେ ଭଲ ଭାବରେ କରିପାରିବେ ନା କ୍ୟାରିୟର କ୍ଷେତ୍ରରେ। ତାଙ୍କୁ ହେଉଛି ଜ୍ଞାନ ବାଣ୍ଟିବାରେ ସେ ମାହିର। ସେ କ'ଣ କରିଥାନ୍ତି ବିଜନେସ୍ କ୍ଷେତ୍ରରେ ନା, ମାନେ କେହି ଜଣେ ଆସିଲେ, ତାଙ୍କ ପ୍ରୋବ୍ଲେମ୍ କହିଲେ, ସେ ସେ ଜାଗାରେ ବିଜନେସ୍ କରିବା ଜାଗାରେ ତାଙ୍କ ପ୍ରୋବ୍ଲେମ୍କୁ ଶୁଣିଥାନ୍ତି ଏବଂ ତାଙ୍କୁ ସେ ଜାଗାରେ ହେଲ୍ପ କରିବାରେ ହାତ ବଢ଼େଇଥାନ୍ତି। ନା ବିଜନେସ୍ର ଟେକ୍ନିକ୍ ତାଙ୍କୁ ଜଣାଥାଏ। ବୃହସ୍ପତି ହେଉଛନ୍ତି ଜ୍ଞାନର ଭଣ୍ଡାର, କେବଳ ଜ୍ଞାନ ଦେବାକୁ ସେ ଅଛନ୍ତି। ସପୋଜ୍ କେହି ଜଣେ ତାଙ୍କୁ କିଛି ପ୍ରୋବ୍ଲେମ୍ କହିଲେ ବା କ'ଣ କହିଲେ, ସେ ସେ ଜାଗାରେ ତାଙ୍କୁ ସପୋର୍ଟ ଦେବା, ତାଙ୍କୁ ଜ୍ଞାନ ଦେବା, ତାଙ୍କୁ ଠିକ୍ ଗାଇଡ଼ କରିବାକୁ ସେ ବେଶୀ ଆସିଯାଇଥାନ୍ତି। ସପ୍ତମ ଦଶମ ସହିତ ମଙ୍ଗଳଙ୍କର ସମ୍ପର୍କ ଏ କ୍ଷେତ୍ରରେ କ'ଣ ହେଇଥାଏ, ଏମାନେ କଷ୍ଟମର ଲେବୁଲକୁ ପ୍ରୋବ୍ଲେମ୍ କରିଦେଇଥାନ୍ତି। ସପ୍ତମ ଦଶମ ସହିତ ମଙ୍ଗଳଙ୍କର ସମ୍ପର୍କ, ରାଗି ଯାଇଥାନ୍ତି ଟିକେ ଟିକେ ବିଜନେସ୍ରେ। ତାଙ୍କ ସେଠି କ'ଣ ନା ସେ ଇମୋସନରେ କାମ କରିଥାନ୍ତି। ପୁରା ଗୋଟେ ଏକ୍ସଟ୍ରିମ୍ ଲେବୁଲର ପ୍ରଫେସନାଲ୍ ସେ ହେଇଥାନ୍ତି। ଯେଉଁ ବିଜନେସ୍ ବି କରିଥାନ୍ତି, ପୁରା କଷ୍ଟମରକୁ କଷ୍ଟମର ହିସାବରେ ଦେଖିବାର ପୁରା ଯେଉଁ କହନ୍ତି ନା କେମିତି ଭାବରେ, ମାନେ ଏଇ ଗାରର ଗୋଟେ ଇଞ୍ଚ ଟିକେ ସାମାନ୍ୟ ବି ଆଗକୁ ବଢ଼ିବାର ନାହିଁ। ମଙ୍ଗଳ ହେଉଛନ୍ତି ଏଭଳି ଭାବରେ କାର୍ଯ୍ୟ କରିଥାନ୍ତି। ସେଇ କ୍ଷେତ୍ରରେ କ'ଣ ନା ସେ ଜିନିଷକୁ ନା ବେଶୀ ଦିନ ସମ୍ଭାଳିକି ରଖିବ, ଯେହେତୁ ଗୋଟେ ଜିନିଷଟାକୁ ମାନେ କେମିତି ଭାବରେ, ମାନେ ଜଷ୍ଟ ସୁଇଚଟା ଅନ୍ ହେଲା ମାନେ ବଲ୍ ଜଳିଲା, ତାଙ୍କ କାର୍ଯ୍ୟ ହେଉଛି ଦଶମ ସପ୍ତମ ସହିତ ସେମିତି ଭାବରେ ଥାଏ। ଇଏ କ'ଣ କରିଥାନ୍ତି, ଜିନିଷକୁ ଏପଟ ସେପଟ ଟିକେ କରିଦେଇଥାନ୍ତି। ଏତେ ବହୁତ ଭଲ ଭାବରେ ସେ କାର୍ଯ୍ୟକୁ କରିବାରେ କେମିତି ହେଇଥାଏ ନା, ବହୁତ ସାରା ମାନେ ଏଇ ଟାଇମ୍ ଟିକେ ପ୍ରୋବ୍ଲେମ୍ ହେଇଥାଏ। ମଙ୍ଗଳ ଦଶମ ଏମାନେ ଅଲଗା କାର୍ଯ୍ୟକୁ ବିଶେଷ ଭାବରେ, ମାନେ ଯଦି ଆମେ କୌଣସି ଜବ୍ ପ୍ରୋଫାଇଲକୁ ଦେଖିବା, ସେଇଟା କରନ୍ତି। କିନ୍ତୁ ବିଜନେସ୍ କ୍ଷେତ୍ରରେ ମଙ୍ଗଳଙ୍କର ସେମାନେ କ'ଣ କରିଥାନ୍ତି ନା, ବହୁତ ସାମ୍ନା ବ୍ୟକ୍ତି ତ ଭୁଲ କରିବ, ଅଲଗା ଗ୍ରହମାନେ ତାକୁ ମାଫ କରିଦେବେ, କିନ୍ତୁ ମଙ୍ଗଳ ସେ ଜାଗାରେ କରିବେନି। ଶୁକ୍ରଙ୍କର ସପ୍ତମ ଏବଂ ଦଶମ ସହିତ ଯେତେବେଳେ ସମ୍ପର୍କ ଆସିଥାଏ, ବାଣିଜ୍ୟ ବ୍ୟବସାୟ ଆସିଥାଏ, ଏମାନେ ଗ୍ରୁପରେ କାର୍ଯ୍ୟ କରିବାକୁ ବହୁତ ଭଲ ପାଇଥାନ୍ତି। ଏମାନେ 5 ଜଣଙ୍କୁ ନେଇକି କାର୍ଯ୍ୟ କରିବାକୁ ଭଲ ପାଇଥାନ୍ତି, 5 ଜଣଙ୍କର ପରାମର୍ଶ ନେଇ କାର୍ଯ୍ୟ କରିବାକୁ ଭଲ ପାଇଥାନ୍ତି ଏବଂ ଆରାମରେ କାର୍ଯ୍ୟ କରିବା, 2 ଦିନ କାର୍ଯ୍ୟ କରିବା, ଗୋଟେ ଦିନ ବନ୍ଦ ହେଲେ କିଛି ମତଲବ ନାହିଁ, ସେଇ ଟାଇପ୍ର ମଜାରେ, ଆନନ୍ଦରେ ଏବଂ ଗୋଟେ କମ୍ଫର୍ଟ ଜୋନ୍ରେ କାର୍ଯ୍ୟ କରିବାକୁ ଇଏ ବହୁତ ଭଲ ପାଇଥାନ୍ତି। ରାହୁ ବହୁତ ଭଲ ବିଜନେସ୍ କରିଥାନ୍ତି। କେତୁ, ଯିଏକି କେତୁ ଭିନ୍ନ ପ୍ରକାରର, ମାନେ ସେ କହିଥାନ୍ତି କି ବେଶୀ ମାନେ ଆମେ ପ୍ରଫିଟ୍ ରଖିବାନି ଏବଂ ଠିକ୍ଠାକ୍ ୱେରେ କରିବା। ଆଉ ବିଭିନ୍ନ ସମୟରେ ଏମାନେ ଅଧାରୁ ବିଜନେସ୍କୁ ଛାଡ଼ି ଦେଇଥାନ୍ତି। ଏମାନେ ଲଙ୍ଗ୍ ଟର୍ମରେ ରହିପାରିନଥାନ୍ତି। ଯଦି ଏକା କେତୁ ଥିବେ, ଏମାନେ ଲଙ୍ଗ୍ ଟର୍ମରେ ସେ ଜିନିଷକୁ ଚଳାଇବାଟା ସେମାନଙ୍କ ପାଇଁ କଷ୍ଟ ହୋଇଥାଏ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।